ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 20 ଜୁନ୍। ତ ଆପଣମାନେ ଜାଣିସାରିଥିବେଣି ମାନେ 20 ଜୁନ୍ରେ କ'ଣ। ତ ଆମ ଓଡ଼ିଆଙ୍କ ଗର୍ବ ଗୌରବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଜି। ତ ମାନେ ଅଣସର ଘରେ ରହିଲା ପରେ ହିଁ ଆଜି ପ୍ରଭୁ ପଦାକୁ ବାହାରିବେ, ଆମକୁ ଦର୍ଶନ ଦେବେ। ତ ମୁଁ ପୁରୀରେ ନାହିଁ, ତ ମୁଁ ଅଛି ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ମୁଁ ଯେଉଁଠି ଯାଇଥିଲି ପୂର୍ବଥର, ଯେଉଁ ବଞ୍ଜାରା ହିଲ୍ ପାଖରେ ଯେଉଁ ଅଛି ଜଗନ୍ନାଥ ଟେମ୍ପୁଲ, ସେଠି ଯାଇଥିଲି। ତ ସେଠି ରିଭ୍ୟୁ କରିଥିଲି ଯେ ଦେଖିଥିଲି ଯେ କ'ଣ କ'ଣ ଅଛି ସେଠି। ତ ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ସେ କ୍ଲିପ୍ଟା ଦେଇଦେବି, ଆପଣ ନିହାତି ଦେଖିପାରିବେ। ତ ଆଜି ଯାଉଛି ସେଇଠିକି, ରଥଯାତ୍ରା ସେଇଠି ହେବ। ତ ମୁଁ ଏକାଟିଆ ନୁହଁ, ମୋ ସହିତ 5-7 ଜଣ ଯାଉଛନ୍ତି, ମାନେ ଓଡ଼ିଆ ପିଲା, ମାନେ ମୋ ସହିତ କେବଳ ଯାଉଛନ୍ତି। ତ ଆହୁରି ତ ଓଡ଼ିଆ ପିଲା ଆମ ହଷ୍ଟେଲ ବହୁତ ଜଣ ଯାଉଛନ୍ତି। ତ ମୋ ସହିତ ଯାଉଛନ୍ତି 7 ଜଣ, 7-8 ଜଣ ଖଣ୍ଡେ ଯାଉଛନ୍ତି। ତ ଆମେ ବାହାରିଛୁ ଏଠୁ ମେଟ୍ରୋରୁ ଯିବୁ, ଅମୀରପେଟ ମେଟ୍ରୋରୁ ଯିବୁ ଜୁବଲି ହିଲ୍ସ ରୋଡ଼ ନମ୍ବର 5। ତ ସିଟି ଓହ୍ଲିଲା ପରେ କିଛି ବାଟ ଚାଲିବୁ, ଚାଲିଲା ପରେ ପ୍ରଭୁଙ୍କ ଦର୍ଶନ। ତ ଆଉ ଜମା ଡେରି କରିବା ନାହିଁ, ପାଖାପାଖି ହେଇଗଲେ 11ଟା, ଦିନ 11ଟା। କାରଣ ଭାବିଛୁ ବୋଧେ ମୁଁ ଭାବିଛି ଭାବେ 1ଟା କି 12ଟା ବେଳେ ରଥଟା ଟଣା ହେବ। ତ ଆମେ ଫଟାଫଟ ବାହାରି ଯାଉଛୁ। ତ ଚାଲ ସେଇଠି ଯିବା, ଦେଖାହେବ। ତ ଦେଖିବା କେମିତି ହେଉଛି କ'ଣ ନାହିଁ, କେତେ ଲୋକ ଦେଖା, ମାନେ କେତେ ଲୋକ ଆସୁଛନ୍ତି, ତ କେମିତି ପ୍ରକାର ପ୍ରୋଗ୍ରାମ, ସବୁ ପୁରା ଡିଟେଲ୍ସରେ ଜାଣିପାରିବେ। ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।
ବର୍ତ୍ତମାନ ତଳେ ଠିଆ ହେଇଛି, ରଥ ଉପରେ ଚଢ଼ି ସାରିଲେ, ଭଗବାନ ଜଗନ୍ନାଥ ଚଢ଼ି ସାରିଲେ, ଏବେ ଟଣାଟଣି ହବ। ବର୍ତ୍ତମାନ ଦେଖିବା ପାଇଁ ଆମ ଜଗାକୁ ଏଇ ଆରମ୍ଭ ହେଇଗଲା ଟଣା, ରଥ ଟଣା। ତ ଏଠି ବର୍ତ୍ତମାନ ଖାଇବା ଫ୍ରିରେ ଦଉଛନ୍ତି। ତ ଏଠୁ ଆମେ ଯିବୁ, ଏବେ ସମସ୍ତେ ଖାଇଦେବୁ, ତାପରେ ରଥ ଟଣା ଷ୍ଟାର୍ଟ ହବ। ପୁଡ଼ିଆ ଭିତରେ କଦଳୀ, ପୁଡ଼ିଆ କ'ଣ ଅଛି? ଭାତ, ଚାଉଳ। ଚାଲ ଖାଇବା ଖାଇଦେବା। ଇଲୋ ବାପା, ଇଏ କିଏ ଭକତେ? ବଳଭଦ୍ରଙ୍କ ମାନେ ରଥ ଆଗକୁ ପଳେଇ ଯାଇଛି। କାରଣ ରଥ ହଉଛି ତା ଭିତରେ ବାହାରି ତା ଭିତରେ ଆଗକୁ ଯାଉଛି। ବଳଭଦ୍ର ରଥ ପରେ ତାପରେ ସୁଭଦ୍ରାଙ୍କର ବାହାରିବ, କାଳିଆଙ୍କର ବାହାରିବ। ଖାଉଛନ୍ତି, ପାଣି ପିଆ ନାହିଁ। ପାଣି ପିଇ ସାରିଲା ପରେ, ପାଣି ଜଷ୍ଟ ଏବେ ଓହ୍ଲା ହଉଛି, ପାଣି ପିଇ ସାରିଲା ପରେ ଚାଲିବୁ ଆମେ ଆଉ କାଳିଆ ପାଖକୁ। ଚାଲ, ଏ ପଛରେ ଆଉ ଗୋଟେ ରଥ ଏଠି ଆସୁଛି ଉପରକୁ, ତ ଦେଖିବା। ଆଉ ବାବା ଆମ ଆସୁଛନ୍ତି ଗୌରବ ଭାଇ। ଖାଇଲ ଖାଉନ। ତାପରେ ସୁଭଦ୍ରା,
May I request to Guru Circle to please come to the Jagannath Ratha.
ତାପରେ ସୁଭଦ୍ରାଙ୍କ ରଥ ଆସୁଛି, ଦେଖିବା।
ଭକ୍ତଙ୍କ ଛଡା ଭକ୍ତଙ୍କୁ ରିକ୍ୱେଷ୍ଟ।
ଆମେ କିନ୍ତୁ କାଳିଆ ପାଖରେ ରହିବୁ, ଠାକୁରଙ୍କ କିନ୍ତୁ କାଳିଆ ପାଖରେ ରହିବୁ। ଏବେ ଆମେ ଜଷ୍ଟ ଖାଇ ପକେଇଲୁ, ମାନେ ଖାଇସାରିଲୁ, ଆଉ ଖାଲି ସେ ଭାଇଟା ଗୌରବ ଭାଇ ଖାଇସାରିଲା ପରେ ଚାଲିବ। ଆଉ ବର୍ତ୍ତମାନ ଆସୁଛି, ଆମେ ଯିବୁ। ଧୀରେ ଧୀରେ ଟଣା ହେଇଗଲା। ଜୟ ଜଗନ୍ନାଥ।
ନାଚିକି ଆଉ ମାନେ କହିକି ତଣ୍ଟି ପୁରା ପଡ଼ିଗଲା। ମୋ ତଣ୍ଟି ପୁରା ଯାଇଛି, ଆଉ କିଛି ନାହିଁ। ତ ବର୍ତ୍ତମାନ ଠାକୁର ପଶିଗଲେ ମାଉସୀ ମନ୍ଦିର ଭିତରେ। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଥଣ୍ଡା ଫଣ୍ଡା ଟିକେ ମାରିଦେବୁ। ତଣ୍ଟି ହଉ ପଛେ ଥଣ୍ଡା ମାରିବାକୁ ପଡ଼ିବ, ନହେଲେ ପୁରା ଝାଳ ଫାଳ ହେଇକି ପୁରା ଅବସ୍ଥା ନାହିଁ। ତ ଚାଲ ଦେଖିବା ଆଗକୁ। ଜଣଙ୍କର ରଥ ବର୍ତ୍ତମାନ ପଳେଇଛି, ମାନେ ରଥ ଅଛି, ମୂର୍ତ୍ତି ପଳେଇଛି ଭିତରକୁ। ତ ଆଗକୁ ତ କାଟି ଦେଇଛନ୍ତି। ତ ସୁଭଦ୍ରାଙ୍କ ରଥ ଯିବ।
ఒక్కసారి అందరూ చేతులెత్తి.
ବର୍ତ୍ତମାନ ଜଗନ୍ନାଥ ବର୍ତ୍ତମାନ ତା ଭିତରକୁ ଏବେ ଯିବେ। ରୋଡ଼ ଫୋଡ଼ କଢ଼ା ହେଇଗଲାଣି। ସୁଭଦ୍ରା ଦେବୀ ପଳେଇଛନ୍ତି, ବର୍ତ୍ତମାନ ଜଗନ୍ନାଥ ଏବେ ଯିବେ। ସରିଗଲା, ତ ଆମେ ବାହାରିଲୁ, ଏବେ ରୁମ୍କୁ ଯିବୁ। ଆସି 3ଟା 3:30 ହେଇଗଲାଣି। ତ ବର୍ତ୍ତମାନ ବାହାରିଛୁ। ମାନେ ମୁଁ କିଛି କହିବନି, ମାନେ କ'ଣ କହିଲି, ତଣ୍ଟିଟା ପଡ଼ିଯାଇଛି ଟୋଟାଲ। ତ ଚାଲ ଯିବା ଆଉ। ବସିଛୁ ମାନେ ଇଏ ଆଉ ଗୋଟେ ସାଙ୍ଗ, ନୂଆ ସାଙ୍ଗ। ଜୟ ଶ୍ରୀରାମ। ତ ମଲେ ବର୍ତ୍ତମାନ ଖିଆ ହେବ। ବାଟରେ ଆସି ଗୋଟେ ବସିଯାଉଛୁ, ଚାଲି ଚାଲି ଆସିଲୁ, ବସିଯାଇଛୁ। ତ ଭାବୁଛି ଏଇଠୁ ଏଣ୍ଡ କରିବିନି ଭିଡ଼ିଓ, କାହିଁକିନା ଅଳ୍ପ ଭିଡ଼ିଓ ହେଇଛି। ତ ଆମ ହଷ୍ଟେଲ ପାଖରେ ଗୋଟେ ମନ୍ଦିର ଅଛି, ବହୁତ ଭାବରେ ସଜା ହେଇଛି, କାରଣ ମୁଁ ରାତି କାଲି ଯାଇଥିଲି ବୁଲିବା ପାଇଁ। ତ ସେଠି ସେ ମାନେ ସେଇ ଭିଡ଼ିଓ ବି କମ୍ପ୍ଲିଟ୍ କରିଦେବା ଏ ଭିଡ଼ିଓରେ, ତ ଭଲ ଲାଗିବ। 15 ମିନିଟ୍ର ଭିଡ଼ିଓ ହେବ। ତ ବସି ଏବେ ଆଇସ୍କ୍ରିମ୍ ଖିଆ ହେଉଛି। ତ ବର୍ଷା ବି ଆସିଲାଣି, ଜଲ୍ଦି ଜଲ୍ଦି ପଳେଇବା। 5ଟା 6ଟା ହେଇଗଲାଣି। ତ ଚାଲ ଯିବା ପରେ ମୁଁ ସେଠି ଭାବୁଛି 8ଟା ଖଣ୍ଡେ ବେଳକୁ ଯିବୁ ଟିକେ ଫ୍ରେଶ୍ ହେଇକି। ତ ଚାଲ ଯିବା, ଦେଖିବା। ଆଉ ହଷ୍ଟେଲ ପଳେଇ ଆସିଛି, ଏବେ ଟିକେ ଫ୍ରେଶ୍ ହେଇଯିବି, କାରଣ 6:30 ହେଇଗଲେ। ଫ୍ରେଶ୍ ଟିକେ ହେଇଯିବି। କ୍ଷୀର ବି ଗୋଟେ ନେଇଯାଇଛି, ତ ଚାହା କରିଦେବା। ମୋର ଅଛି ଯେଉଁ ସେ ଯେଉଁ ଦେଖାଉଥିଲି ଯେଉଁଟା, ସେଥିରେ ଚାହା କରିହେବ। ତ ତାପରେ ଯିବା ସେଇ ଯେଉଁ କହୁଥିଲି ଯେଉଁଠି ଆଜି ତେଲୁଗୁମାନଙ୍କର କ'ଣ ଫେଷ୍ଟିଭାଲ୍, ତ ସେଇଠି ଯିବା। ଆମ ଏଇ ଛକ ପାଖରେ ଗୋଟେ ମଦ ଦୋକାନ ଅଛି, ମାନେ ଏତେ ଭିଡ଼ କରିଛନ୍ତି ଯେ ମାନେ ମଦ ପିଇବା ପାଇଁ ମାନେ ରୋଡ଼ ପୁରା ବ୍ଲକ୍ କରିଦେଇଛନ୍ତି। ଆମେ ଆସିଲା ଭିତରେ ପୋଲିସ ମଧ୍ୟ ମାରୁଥିଲା।
ତ ଯାଉଛି ଫ୍ରେଶ୍ ହେଇଯିବି। ତ ମୁଁ ଶୁଣିଥିଲି ଯେ ସେଠି କ'ଣ ଦେବାଦେବୀଙ୍କର ପୂଜା, ସରି, ବାହାଘର ହୁଏ ବୋଲି। ତ ଆକ୍ଚୁଆଲି ମୁଁ ଭଲସେ ଜାଣିନି, ଗଲେ ଦେଖାଯିବ କ'ଣ ହେଉଛି। ମୁଁ ଆସିଲା ବେଳେ ବାଟରେ ଦେଖିଲି ଯେ ସବୁ ସ୍ତ୍ରୀ ଲୋକ ଖାଲି ମାନେ ମୁଣ୍ଡରେ ଖାଲି ହଳଦୀ ଆଉ କ'ଣ ସବୁ ବେକରେ ସବୁ ଦଉଡ଼ି ଫଉଡ଼ି ଗୁଡ଼େଇ ଦେଇଥାନ୍ତି, ଯାଉଥିଲେ ଚାଲି ଚାଲି। ତ ଦେହ ବହୁତ କ'ଣ ହେଲେ, ଯାଉଛି ଫ୍ରେଶ୍ ହେବି, ଘଣ୍ଟେ ଘଣ୍ଟେ ରେଷ୍ଟ ନେବି, ତାପରେ ଯିବି। ତ ଚାଲ।
ଜଷ୍ଟ ଏବେ ଆସି ଟିକେ ବସି ପଡ଼ିଲି, ଚାହା ମୋର ବସିଛି। ତ ମୁଁ ବି ଜଷ୍ଟ ଦେଖୁଥିଲି ମୋବାଇଲ, ମୋର କେତେ ମିନିଟ୍ ହେଇଛି। ତ ସେ ଜଗନ୍ନାଥ ଭିଡ଼ିଓ 15 ମିନିଟ୍ ହେଇଯାଇଛି। ତ ମୁଁ ସେଇ ଯେଉଁ ଏଲାମା ଯେଉଁମାନେ କହୁଥିଲି ଯିବି ବୋଲି, ସେ ମନ୍ଦିର ଯେଉଁ ତେଲୁଗୁମାନଙ୍କର ଯେଉଁ ଫେଷ୍ଟିଭାଲ୍ ଯେଉଁଠି ହେଉଛି, ତ ସେଟା ଆଉ ଗୋଟେ ଭିଡ଼ିଓ ପକାଇବି, ତ ଏଇ ଭିଡ଼ିଓରେ ଆସିବନି। ତ ବହୁତ ଥର ଲେଟ୍ ହେଇଗଲା, ଲେଟ୍ ହେଇ ମାନେ ମତଲବ ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବା। ତ ଘଣ୍ଟାଏ ପରେ ରେଷ୍ଟ ନେଲା ପରେ ପୁଣି ଯିବି ସେ ମଠ ଆଉ ଗୋଟେ ମୋ ଟେମ୍ପଲକୁ। ତ ଚାଲ, ବାଏ।
Maybach music.
Can anybody out